ଲୋକ ତୋର ଆସିବା କାରଣ।
ଦୈତ୍ୟ ରାଜନ ଶୁଣ ଶୁଣରେ, ମୁଁ ଲଙ୍କା ଆସିବା କାରଣ। ଅଯୋଧ୍ୟା ଦେଶ ରାଜନ ଦଶରଥ ନୃପ ଜାଣ, ଦଶରଥ ନୃପ ଜାଣ। ଚାରି ପୁତ୍ର ତାହାଙ୍କର ଜାଣରେ, ମୁଁ ଲଙ୍କା ଆସିବା କାରଣ। ବାଲି ସୁଗ୍ରୀବ ଭଣଜା ନାମ ମୋର ହନୁମାନ, ନାମ ମୋର ହନୁମାନ। କରି ପେଶିଛନ୍ତି ରାମରେ, ମୁଁ ଲଙ୍କା ଆସିବା କାରଣ।
ଓ, ତୁ ତାହେଲେ ସେ ବନବାସୀ ଜଟିଆର ଦୂତ। ଆଉ କିନ୍ତୁ ଫେରିଯିବୁ ସେ ଜଟାଧାରୀ ପାଖକୁ। ଦୈତ୍ୟଗଣେ, ଅସ୍ତ୍ର ଶସ୍ତ୍ର ପ୍ରହାର କରି ବାନରକୁ ହତ୍ୟା କର।
ଦଶାନନ, ଅସ୍ତ୍ର ଶସ୍ତ୍ରରେ ମୋହର ନ ହୋଇବ ମୃତ୍ୟୁ। ଶୀଘ୍ର ମୋହର ଲାଞ୍ଜରେ ବସ୍ତ୍ର ଗୁଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କର।
ମେଘା, ଗନ୍ତା ଘରେ ଯେତେ ବସ୍ତ୍ର ଅଛି ଆଣି ମର୍କଟ ଲାଞ୍ଜରେ ଗୁଡ଼ାଅ।
ଆଜ୍ଞା ମହାରାଜ, ଆଜ୍ଞା ଲଙ୍କା ଗଡ଼ରେ ଆଜ୍ଞା ଯୋଉ କଣେ ଯୋଉଠି ବି ଯେତିକି ଘର ଥିଲା ଆଜ୍ଞା, ଆଣ୍ଠେଇ ପେଟେଇ ଦରାଣ୍ଡି ସରାଣ୍ଡି ଆଜ୍ଞା ସବୁ ଯାକ ବସ୍ତ୍ର ଆଣିଛି।
ପାଣ୍ଡିଆ,
ହଁ ଆଜ୍ଞା, ଆମ ଗୁରୁଣ୍ଡିକି ବି ଆଣିଛି।
ବସ୍ତ୍ର ଗୁଡ଼ା ମର୍କଟ ଲାଞ୍ଜରେ।
ଆଜ୍ଞା ମହାରାଜ।
ପାଣ୍ଡିଆ,
ଆଜ୍ଞା ମର୍କଟ ନାଙ୍ଗୁଡ଼ରେ ଯେତକ ବି ଗୁରେଇଲେ ଜମା ପାଉନି ଆଜ୍ଞା। ଆଜ୍ଞା ହଦି ଚାରି ହାତେ ଚାରି ଚାଖେଣ୍ଡେ ଚାରି ଆଙ୍ଗୁଳି ବସିଛି।
ଯାଅ ପାଣ୍ଡିଆ, ଚନ୍ଦ୍ରଶାଳପୁରରେ ଏକ ବସ୍ତ୍ର ଅଛି, ଆଣି ମର୍କଟ ଲାଞ୍ଜରେ ଗୁଡ଼ାଅ।
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଁ କଣ କହୁଥିଲି କି?
କୁହ ପାଣ୍ଡିଆ।
ଆଜ୍ଞା, ଆପଣ ଯଦି କିଛି କହିବେନି ତାହେଲେ ମୁଁ ଟିକେ କହିଥାନ୍ତି।
କୁହ ପାଣ୍ଡିଆ।
ମୁଁ କଣ କହୁଥିଲି କି, ଆପଣ ଯଦି ଟିକେ ଆମ ଦୈତ୍ୟମାନଙ୍କୁ ନାଚ କରିବାକୁ ଆଦେଶ ଦେବେ, ଦେଖନ୍ତା।
ନାଚ ଦୈତ୍ୟ ଗଣେ, ନାଚ।
ନାଚ ନାଚ ନାଚ।
ଜମା ପାଉନି।
ପାଣ୍ଡିଆ!
ଆଜ୍ଞା, ଆଉ କୋଉଠି ନାହିଁ।
ଦଶାନନ, କାହିଁକି ବୃଥାରେ ପ୍ରୟାସ କରୁଅଛୁ ତୁ? ଶୀଘ୍ର ତୈଳ ଢାଳି ଅଗ୍ନି ସଂଯୋଗ କର।
ପାଣ୍ଡିଆ!
ଆଜ୍ଞା ମହାରାଜ।
ତୈଳ ଢାଳି ଅଗ୍ନି ସଂଯୋଗ କର। ଏଇ ଛାଡ଼ିଯାଉ ମୂର୍ଖ ବାନରକୁ ନଗର ବାହାରେ, ଚାଲିଯାଉ ଏ ନିର୍ବୋଧ ବନବାସୀ।